ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପରିବାର ସମାଚାରର ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଅଧ୍ୟାୟରେ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆଦର୍ଶ ସ୍ତ୍ରୀର ଚିହ୍ନ। ଗୋଟେ ଆଦର୍ଶ ସ୍ତ୍ରୀର ଚିହ୍ନ କ'ଣ? ମୁଁ ଆପଣଙ୍କ ସମ୍ମୁଖରେ ଆଜି ପାଞ୍ଚଟି ଚିହ୍ନ ରଖିବା ପାଇଁ ଚାହେଁ, ଯଦ୍ୱାରା ଆପଣ ଜାଣିପାରିବେ ଏ ସ୍ତ୍ରୀ ଲୋକଟି ଗୋଟେ ଆଦର୍ଶ ସ୍ତ୍ରୀ ଲୋକ ଅଟନ୍ତି, ଆଦର୍ଶ ମହିଳାଟି ଅଟନ୍ତି। ଏଫିସୀୟ 5 ପର୍ବ ତାର 22 ପଦ ପଢ଼ିଲେ ଆପଣ ଜାଣିପାରିବେ ଯେ ଗୋଟେ ଆଦର୍ଶ ସ୍ତ୍ରୀ ସେ ଆପଣା ସ୍ୱାମୀର ବଶୀଭୂତା ହୁଏ। ସ୍ୱାମୀର ବଶୀଭୂତା ହୁଏ। ସେ ସ୍ୱାମୀକୁ ବଶୀଭୂତ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ସେ ସ୍ୱାମୀର ବଶୀଭୂତା ହୁଏ। ଯେପରି ସ୍ୱାମୀ ସ୍ୱାମୀ ହେବେ ଆଉ ସେ ସ୍ତ୍ରୀ ଭାବରେ ଉଭୟ ମିଳିତ ଭାବରେ ପରିବାରକୁ ପରିଚାଳନା କରିପାରିବେ। ତ ପ୍ରଥମ ବିଷୟ, ଗୋଟେ ଆଦର୍ଶ ଗୃହିଣୀ ବା ଆଦର୍ଶ ସ୍ତ୍ରୀ, ଆଦର୍ଶ ମହିଳାଙ୍କ ଜୀବନରେ ଆପଣ ଦେଖିବେ ସେ ସ୍ୱାମୀଙ୍କ ବଶୀଭୂତା ହୁଅନ୍ତି। ଆଜିର ସମୟରେ ଏ ବଶୀଭୂତ ହେବା ବହୁତ କଷ୍ଟକର। ଆମେ ଦେଖୁ ଚତୁଃପାର୍ଶ୍ୱରେ ଲୋକମାନେ ସ୍ୱେଚ୍ଛାଚାରୀ, ଆପଣା ଇଚ୍ଛାରେ ଯାହା କିଛି କରିବା ପାଇଁ ଚାହାନ୍ତି। କିନ୍ତୁ ଏଠି ଆମେ ଦେଖୁ ଯେ ଗୋଟେ ଆଦର୍ଶ ସ୍ତ୍ରୀର ଗୋଟେ ପ୍ରଥମ ଚିହ୍ନ ହେଉଛି ସେ ସ୍ୱାମୀଙ୍କର ବଶୀଭୂତା ହୁଏ। ଆଉ ଦ୍ୱିତୀୟ ଭାବ ବିଷୟ ଦେଖିବେ, ଏଫିସୀୟ 5 ପର୍ବ ତା 33 ପଦ ଅନୁସାରେ ସେ ଆପଣା ସ୍ୱାମୀଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଦେବେ। ସେ ତାଙ୍କୁ ସମ୍ମାନ ଦେବେ। ଏଇଟା ହେଉଛି ଦ୍ୱିତୀୟ ଗୁଣ। ସେ ବଶୀଭୂତ ହେବା ସହିତ ସେ ତାଙ୍କୁ ସମ୍ମାନ ମଧ୍ୟ ଦିଅନ୍ତି। ସେ ଯାହା ସମ୍ମାନ ଦେବା କଥା ସେ ସମ୍ମାନ ଦିଅନ୍ତି। ଏଇଟା ଗୋଟେ ଆଦର୍ଶ ସ୍ତ୍ରୀର ଚିହ୍ନଟି। ସେ କ'ଣ କରନ୍ତି? ଯଥାସମ୍ଭବ ସେ ସମ୍ମାନ ଦିଅନ୍ତି। ସେ ତାଙ୍କର କାର୍ଯ୍ୟକଳାପରେ, କଥାବାର୍ତ୍ତାରେ, କ୍ରିୟାରେ, ପ୍ରତିଟି ବିଷୟରେ ସେ ଚେଷ୍ଟା କରନ୍ତି କିଭଳି ଭାବରେ ଆପଣା ସ୍ୱାମୀଙ୍କୁ ସେ ସମ୍ମାନ ଦେବେ। ପ୍ରଭୁ ଅନୁଗ୍ରହ କରନ୍ତୁ ଏ ବିଷୟଟି ବୁଝିବା ପାଇଁ। ଆପଣା ସ୍ୱାମୀଙ୍କୁ, ଯଦି ଗୋଟେ ସ୍ତ୍ରୀ ଆପଣା ସ୍ୱାମୀଙ୍କୁ ସମ୍ମାନ ଦିଏ ନାହିଁ, ତାକୁ କେହି ବି ସମ୍ମାନ ଦିଅନ୍ତି ନାହିଁ। ତେଣୁ ସ୍ୱାମୀର ସମ୍ମାନ ସ୍ତ୍ରୀଙ୍କ ଠାରୁ ଆରମ୍ଭ ହୁଏ। ସେ ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନ ଦେଇଥାଏ। ଆଉ ତୃତୀୟ ବିଷୟ, ହିତୋପଦେଶ ତାର 31 ପର୍ବ 12 ପଦ ଅନୁସାରେ ସେ ଆପଣା ସ୍ୱାମୀର ମଙ୍ଗଳର କାରଣ ହୁଅନ୍ତି। ଆପଣା ସ୍ୱାମୀର ଉନ୍ନତିର କାରଣ, ତାଙ୍କର ମଙ୍ଗଳର କାରଣ। ଆଉ ସ୍ୱାମୀ ବାହାରେ ଯେଉଁ ପ୍ରଶଂସା ପାଆନ୍ତି, ଲୋକମାନଙ୍କ ଦ୍ୱାରା ଆଦୃତ ହୁଅନ୍ତି, ତା ପଛରେ ତାଙ୍କର ହାତ ଥାଏ। ସେ ଆପଣା ସ୍ୱାମୀଙ୍କୁ ଉତ୍ତମ ଭାବରେ ବାହାରେ ଉପସ୍ଥାପନା କରନ୍ତି, ତାଙ୍କୁ ପ୍ରେଜେଣ୍ଟ କରିବା ଚେଷ୍ଟା କରନ୍ତି ଉତ୍ତମ ଭାବରେ, ତାଙ୍କର ମଙ୍ଗଳର କାରଣ ହୁଅନ୍ତି। ବିଶେଷ କରି ସ୍ୱାମୀର ସର୍ବାଙ୍ଗୀନ ବିଷୟରେ ତାଙ୍କର ମର୍ଯ୍ୟାଦା, ତାଙ୍କର ସମ୍ମାନ, ତାଙ୍କର ପରିଚୟରେ ଇଏ ମଙ୍ଗଳର କାରଣ ହୁଅନ୍ତି। ତାଙ୍କ ପାଇଁ ସବୁବେଳେ ଗୋଟେ ଲାଭର କାରଣ ହୁଅନ୍ତି। ଏଇଟା ସବୁଠାରୁ ବଡ଼ ବିଷୟ। ମୁଁ କାହିଁକି କହୁଛି ଦେଖନ୍ତୁ, ବାଇବଲ ଏତେ ସୁନ୍ଦର ଭାବରେ ଏ ସକଳ ବିଷୟ ବ୍ୟାଖ୍ୟା କରେ। ଆମେ ଆମର ପରିବାରକୁ ବା ଆମ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ବାଇବଲ ବାହାରୁ ଗୁଡ଼ିଏ ବିଷୟ ଶିଖିବାକୁ ଚେଷ୍ଟା କରୁ, କିନ୍ତୁ ବାଇବଲର ପରମେଶ୍ୱର ଆଗରୁ ଏଗୁଡ଼ାକ ଲେଖିଦେଇଛନ୍ତି। ସେ କ'ଣ କରେ? ଆପଣା ସ୍ୱାମୀର ମଙ୍ଗଳର କାରଣ ହୁଅନ୍ତି। ଆଉ ଚତୁର୍ଥ ବିଷୟ, ପ୍ରଥମ ପିତର 3 ପର୍ବ 4 ପଦ ଅନୁସାରେ ସେ କୋମଳ ଓ ଶାନ୍ତିଯୁକ୍ତ ସ୍ୱଭାବ ଧାରଣ କରନ୍ତି। ସେ ପଦ ପଢ଼ିଲେ ଆପଣ ଜାଣିପାରିବେ। ମୁଁ ଆପଣମାନଙ୍କ ସମ୍ମୁଖରେ ଏ କଥାଟି ଏଇଥିପାଇଁ ରଖୁଛି, ସେ ଆପଣାର କୋମଳ ଓ ଶାନ୍ତିଯୁକ୍ତ ସ୍ୱଭାବ ଦ୍ୱାରା ଆପଣା ସ୍ୱାମୀର ମଙ୍ଗଳର କାରଣ ହୁଅନ୍ତି। ଏଇଟା ଗୋଟେ ଆଦର୍ଶ ସ୍ତ୍ରୀର ଚିହ୍ନ। ତାଙ୍କର ସ୍ୱଭାବ ଶାନ୍ତିଯୁକ୍ତ ଏବଂ କୋମଳ ହୁଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ବିଷୟଟି କହିବା ସମୟରେ ମୁଁ ଆପଣଙ୍କ ସମ୍ମୁଖରେ ଏଇଥିପାଇଁ ଏ ବିଷୟ ଉପସ୍ଥାପନା କରୁଛି, ଯେପରି ଆପଣ ଏହାର ଗୁରୁତ୍ୱକୁ ବୁଝିପାରିବେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ କୋମଳ ଆଉ ଶାନ୍ତିଯୁକ୍ତ ସ୍ୱଭାବ ସେ ଧାରଣ କରନ୍ତି। ଆଉ ଶେଷରେ ହିତୋପଦେଶ 12 ପର୍ବ 4 ପଦ ଅନୁସାରେ ସେ ସ୍ୱାମୀର ମୁକୁଟ ସ୍ୱରୂପ ଅଟନ୍ତି। ଗୋଟେ ଆଦର୍ଶ ସ୍ତ୍ରୀ ସେ କ'ଣ ଅଟନ୍ତି? ଆପଣା ସ୍ୱାମୀର ମୁକୁଟ ସ୍ୱରୂପ ଅଟନ୍ତି। ଏ ପାଞ୍ଚଟି ବିଷୟ ଗୋଟେ ଉତ୍ତମ ଗୃହିଣୀର ଜୀବନରେ ଦେଖାଯାଏ। ମୁଁ ଚୁମ୍ବକରେ ଆପଣମାନଙ୍କ ସହିତ ରଖିଲି, କିନ୍ତୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଗୋଟେ ଆଦର୍ଶ ସ୍ତ୍ରୀ, ଗୋଟେ ଆଦର୍ଶ ମହିଳାଙ୍କ ଜୀବନରେ ଏସବୁ ବିଷୟ ପରିଲକ୍ଷିତ ହୁଏ। ସେ ସ୍ୱାମୀଙ୍କର ମୁକୁଟ ସ୍ୱରୂପ ଅଟନ୍ତି, ମାନେ ସେ ସେଭଳି ଭାବରେ ଶୋଭା ପାଆନ୍ତି। ସେ ମସ୍ତକ ହେବା ପାଇଁ କେବେ ମଧ୍ୟ ଆକାଂକ୍ଷା କରନ୍ତି ନାହିଁ, ସେ କେବେ ମଧ୍ୟ ଚେଷ୍ଟା କରନ୍ତି ନାହିଁ। ସେ ସେଇଥିପାଇଁ ତାଙ୍କର ଇଚ୍ଛା ମଧ୍ୟ ନଥାଏ। ସେ ଭାବନ୍ତି ମୁଁ ତ ସ୍ୱାମୀର ମୁକୁଟ ଅଟେ, ପରମେଶ୍ୱର ମୋତେ ମୁକୁଟ ସ୍ୱରୂପ ରଖିଛନ୍ତି। ଏ ପାଞ୍ଚଟି ବିଷୟ ଗୋଟେ ସ୍ତ୍ରୀ ଲୋକଟିକୁ ଆଦର୍ଶ କରିଥାଏ।
ଉତ୍ତମ ଭାବରେ ଉପସ୍ଥାପନ କରିଥାଏ। ବାଇବଲ ପରମେଶ୍ୱର ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଥମ ବିଷୟ, ଏ ସ୍ୱାମୀଙ୍କର ବଶୀଭୂତା ହୁଅନ୍ତି। ଦ୍ୱିତୀୟ ବିଷୟ, ଆପଣା ସ୍ୱାମୀଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଦିଅନ୍ତି। ଆଉ ତୃତୀୟ ବିଷୟ, ଆପଣା ସ୍ୱାମୀଙ୍କର ମଙ୍ଗଳର କାରଣ ଅଟନ୍ତି। ଆଉ ଚତୁର୍ଥ ବିଷୟ, ସେ ଆପଣା କୋମଳ ଓ ଶାନ୍ତିଯୁକ୍ତ ସ୍ୱଭାବ ଧାରଣ କରି ଆପଣା ସ୍ୱାମୀର ମଙ୍ଗଳର କାରଣ ହୁଅନ୍ତି। ଏବଂ ପଞ୍ଚମ ଏବଂ ସବା ଶେଷରେ ସ୍ୱାମୀଙ୍କ ମୁକୁଟ ସ୍ୱରୂପ ଅଟନ୍ତି। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ପ୍ରଭୁ ଆପଣମାନଙ୍କ ସହିତ ରହି ଆପଣର ମହିମା ପ୍ରକାଶ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ ଏ ବିଷୟଟିକୁ ବୁଝିବା ପାଇଁ। ପ୍ରଭୁ ସାହାଯ୍ୟ କରନ୍ତୁ ଯେପରି ଆପଣ ଏ କରିକି ପ୍ରଭୁଙ୍କ ଗୌରବାର୍ଥେ ଆଗକୁ ବଢ଼ିପାରିବେ। ପ୍ରଭୁ ଆପଣମାନଙ୍କ ସହିତ ରହି ମହିମା ପ୍ରକାଶ କରନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ ସମୟ ପାଇଁ। ପ୍ରଭୁ, ପରିବାର ସମାଚାରରେ ପ୍ରଭୁ ଆଜି ଗୋଟେ ଆଦର୍ଶ ସ୍ତ୍ରୀ କିପରି ହେବା ଦରକାର ସେ ବିଷୟରେ ଆଲୋଚନା କରିଛୁ। ପ୍ରଭୁ ସାହାଯ୍ୟ କର, ଆଶୀର୍ବାଦ କର, ପ୍ରତିଟି ବିଷୟ ଯତ୍ନ ନିଅ। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଭୁରେ ରୁହନ୍ତୁ। ନମସ୍କାର।